आज ही डाउनलोड करें और अपने पसंदीदा शोज का आनंद लें।
ମୋ ଭାଇର ବ୍ୟବହାର ପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି।
ତୁ ଯଦି ପ୍ରଥମରୁ ଦେବକୁ ଡିଭୋର୍ସ ଦେଇ ଦେଇଥାନ୍ତୁ, ତାହେଲେ ଏସବୁ ହେଇନଥାନ୍ତା ଅର୍ଚ୍ଚନା।
ମାମା, ମୁଁ ଅର୍ଚ୍ଚନାଙ୍କୁ ବୁଝଉଛି ଆଉ ମୁଁ ସିଓର ସେ ରିଷିଙ୍କୁ ବାହା ହେବା ପାଇଁ ରାଜି ହେଇଯିବେ। ଆଉ ରିଷିଙ୍କୁ ବାହା ହେଲା ପରେ ଆମ ଅର୍ଚ୍ଚନାଙ୍କୁ ଆଉ ଗୋଟେ ମଙ୍ଗଳସୂତ୍ର ମିଳିଯିବ।
ଦେବଠୁ ଅର୍ଚ୍ଚନା ଅଲଗା ହେଇ ରିଷିକି ବାହା ହେଲେ ସବୁଠୁ ବେଶୀ ଖୁସି ମୁଁ ହେବି, କାହିଁକି ନା ରିଷିର ମାମା ମୋର ରିଲେଟିଭ। ସେ ଘରେ ଅର୍ଚ୍ଚନାକୁ ମୁଁ ଶାନ୍ତିରେ ରହିବାକୁ ଦେବିନି।
ମାମା, ତମେ ତ ବହୁତ ଆଗକୁ ଚିନ୍ତା କରି ରଖିଛ।
ତୋ ବାହାଘର ଦିନ କଥା ତୁ କ'ଣ ଭୁଲିଗଲୁ ପ୍ରିନ୍ସ? ତୋ ବାହାଘର ଭାଙ୍ଗିକି ସୋସାଇଟି ଆଗରେ ସେ ଆମକୁ ଯେତିକି ଅପମାନ ଦେଇଛି, ତା ବଦଳରେ ସେ ସାରା ଜୀବନ ଭୋଗିବ। ସ୍ଵସ୍ତିକ, କ'ଣ ହଉଛି ଏ? ତମେ ରୋଜିକି ଏମିତି ନେଇକି କ'ଣ ପାଇଁ ଆସିଲ?
ଏ ମଙ୍ଗଳସୂତ୍ରକୁ ଆପଣ ଚିହ୍ନି ପାରୁଛନ୍ତି?
ମାମା!
ଚୁପ୍! ଏବେ ତମେ ନୁହେଁ, ଯାହା କହିବେ ତମ ମାମା କହିବେ।
ଭାଇ, ଭାଇ, ତୁ ରାଗ ନା।
ଭଲ ହେଲା ଅଛୁ, ତୁ ବି ଚାଲି ଆସିଲୁ। ଏବେ ସବୁ ସତ ସାମ୍ନାକୁ ଚାଲି ଆସିବ।
ଭାଇ, ଭାଉଜ ବୋଧେ ସତ କଥା କହୁଥିବେ। ଏକା ଭଳିଆ ମଙ୍ଗଳସୂତ୍ର ତିଆରି କରିବାରେ କ'ଣ ଅସୁବିଧା ଅଛି? ତୁ ଏତେ ରାଗୁଛୁ କ'ଣ ପାଇଁ?
ବୁଝିଗଲି, ଏ ମଙ୍ଗଳସୂତ୍ର ନିଶ୍ଚୟ ଅର୍ଚ୍ଚନାର, ଯାହାକୁ ରୋଜି ଲୁଚେଇକି ରଖିଥିଲା।
ଅଚୁ, ତୁ ଏଠୁ ଯା, ମତେ ଏମାନଙ୍କ ସାଙ୍ଗରେ କଥା ହେବାକୁ ଦେ। ହଁ, ଆପଣ ଏ ମଙ୍ଗଳସୂତ୍ର କୋଉ ଦୋକାନରୁ ଆଣିଥିଲେ?
ମୋର ରେଗୁଲାରଲି ଗୋଟେ ସୁନା ଦୋକାନ ଚିହ୍ନା ପରିଚୟ ଅଛି, ମୁଁ ସେଇଠୁ ସବୁ ଜିନିଷ କିଣାକିଣି କରେ। କାହିଁକି?
ଚାଲନ୍ତୁ ସେ ଜୁଏଲର ସପକୁ, ମୋର ସେମାନଙ୍କ ସାଙ୍ଗରେ କଥା ଅଛି।
ସ୍ଵସ୍ତିକ ଭାଇ, ତମେ ଆମକୁ ଚୋର ବୋଲି ଭାବୁଛ?
କିଏ କ'ଣ ସେଟା ବହୁତ ଜଲ୍ଦି ପ୍ରମାଣ ହେଇଯିବ। ଚାଲ ଜୁଏଲର ସପକୁ।
ହେଲେ ଏବେ କୋଉ ସପ୍ ଖୋଲା ଥିବ ଯେ?
କାହିଁକି? ତମମାନେ ତାର ରେଗୁଲାର କଷ୍ଟମର ନା, ତା ନମ୍ବର ତ ତମମାନଙ୍କ ପାଖେ ଥିବ। କଲ୍ କର, ମୁଁ ଏବେ କଥା ହେବି।
ସ୍ଵସ୍ତିକ ଭାଇ, ତମେ ଲିମିଟ୍ କ୍ରସ୍ କରୁଛ।
ଏଇ, ଏଇଟା ମୋ ଭଉଣୀର ମଙ୍ଗଳସୂତ୍ର, ଆଉ ଏ କଥା ଜାଣିବା ପାଇଁ ମୁଁ ସବୁ ଲିମିଟ୍ କ୍ରସ୍ କରିପାରିବି।
ଭାଇ, ଭାଇ, କ'ଣ କରୁଛୁ? ଛାଡ଼େ ନା।
ସ୍ଵସ୍ତିକ, ମୁଁ କିଛି କହୁନି ବୋଲି ତମେ ଯାହା ଇଚ୍ଛା ତା କହିଯିବ?
ହଁ, କହିବି, କିଛି ବି କହିବି। ମୋର ଏ ମଙ୍ଗଳସୂତ୍ର ବିଷୟରେ ଜାଣିବା ନିହାତି ଦରକାର। ଏଇଟା ମୋ ଭଉଣୀର।
ତମ ଭଉଣୀ ତା ସ୍ୱାମୀକୁ ସମ୍ଭାଳିକି ରଖିପାରିଲାନି, ତା ମଙ୍ଗଳସୂତ୍ର ସେ କେମିତି ସମ୍ଭାଳିକି ରଖିଥାନ୍ତା? ତମ ଭଉଣୀର ସ୍ୱାମୀ ବାହାଘର ପରେ ସେ ଖରାପ ଜାଗାକୁ ଯାଉଥିଲା, ତାପରେ ବି ତାରି ମଙ୍ଗଳସୂତ୍ର ପାଇଁ ତମେ ଆମ ସାଙ୍ଗେ ଝଗଡ଼ା କରିବାକୁ ଆସିଛ?
ଅର୍ଚ୍ଚନାଙ୍କର ମଙ୍ଗଳସୂତ୍ର ତ ଦେବ ଫେରେଇ ନେଇଛନ୍ତି, ସେ ମଙ୍ଗଳସୂତ୍ର ମୋ ପାଖକୁ କେମିତି ଆସିବ? ଥରେ ଏ କଥାକୁ ତ ଚିନ୍ତା କର।
ଏ ମିଡିଲ କ୍ଲାସ ଫ୍ୟାମିଲି ମାନଙ୍କର ଚିନ୍ତାଧାରାଟା ହିଁ ଛୋଟ। ଆମେ ଚାହିଁଲେ ପ୍ରତିଦିନ ଗୋଟେ ଗୋଟେ ମଙ୍ଗଳସୂତ୍ର ତିଆରି କରିପାରିବୁ, ହେଲେ ତମ ଭଉଣୀ ପାଖରେ ଗୋଟେ ମଙ୍ଗଳସୂତ୍ର ଥିଲା, ହେଲେ ସେ ସେତିକ ବି ସମ୍ଭାଳି ରଖିପାରିଲାନି।
ଦେଖ ପ୍ରିନ୍ସ, ସେ ବାଜେ କଥା ବନ୍ଦ କର। ଅର୍ଚୁକୁ କଷ୍ଟ ଦେଲା ଭଳିଆ କଥା କହିବାର ଅଧିକାର ତୋର ନାହିଁ।
ତମେ ବି ମୋ ପୁଅକୁ ବାଧିଲା ବେଳେ କିଛି କଥା କହିପାରିବନି, ତା ବି ପୁଣି ମିଛରେ। ତମେ ତ ପ୍ରିନ୍ସକୁ ଧନ୍ୟବାଦ ଦବା କଥା, କାହିଁକି ନା ସେ ଦେବର ପ୍ରକୃତ ଚେହେରା ସମସ୍ତଙ୍କ ସାମ୍ନାକୁ ନେଇ ଆସିଲା। ତାପରେ ବି ତମେ ତା ଉପରେ ରାଗୁଛ।
ଓହୋ, ମୁଁ ବଞ୍ଚିଗଲି। କିନ୍ତୁ ପ୍ରିନ୍ସ ଆଉ ମାମା ଦରକାରଠୁ ଅଧିକା କହୁଛନ୍ତି। ମାମା, ମାମା, ତମେ ଟିକେ ଶାନ୍ତ ହୁଅ। ଏସବୁ ଯାହା ବି ହେଇଛି ଭୁଲ ବୁଝାମଣା ପାଇଁ ହେଇଛି। ଅର୍ଚ୍ଚନାଙ୍କ ପାଇଁ ସ୍ୱସ୍ତିକ ଅଲରେଡ଼ି ବହୁତ ଟେନସନରେ ଅଛନ୍ତି।
ସେଥିପାଇଁ ସେ ରାଗିକି କ'ଣ ସବୁ ଇଆଡ଼ୁ ସିଆଡ଼ୁ କହିଦେଇ ଗଲେ।
ମୋ ଭାଇର ବ୍ୟବହାର ପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି।
ତୁ ଯଦି ପ୍ରଥମରୁ ଦେବକୁ ଡିଭୋର୍ସ ଦେଇ ଦେଇଥାନ୍ତୁ, ତାହେଲେ ଏସବୁ ହେଇନଥାନ୍ତା ଅର୍ଚ୍ଚନା।
ମାମା, ମୁଁ ଅର୍ଚ୍ଚନାଙ୍କୁ ବୁଝଉଛି ଆଉ ମୁଁ ସିଓର ସେ ରିଷିଙ୍କୁ ବାହା ହେବା ପାଇଁ ରାଜି ହେଇଯିବେ। ଆଉ ରିଷିଙ୍କୁ ବାହା ହେଲା ପରେ ଆମ ଅର୍ଚ୍ଚନାଙ୍କୁ ଆଉ ଗୋଟେ ମଙ୍ଗଳସୂତ୍ର ମିଳିଯିବ। ଆଉ ଦେବ ଦେଇଥିବା ମଙ୍ଗଳସୂତ୍ର କଥା ସେ ଜମାରୁ ଭାବିବେନି। ନା କ'ଣ ଅର୍ଚ୍ଚନା, ମୁଁ ଠିକ୍ କହିଲି ନା?
ତୋ ସ୍ତ୍ରୀ ଯଦି ଆଜି ତୋ ସାଙ୍ଗରେ ଏ ଘରକୁ ଫେରି ଆସିବ, ତାହେଲେ ମୁଁ ସାରା ଜୀବନ ତାକୁ ମୁଣ୍ଡରେ ବସେଇକି ରଖିବି। ଆଉ ଯଦି ସିଏ ନ ଆସିଲା, ତାହେଲେ ଜୀବନରେ ତା କଥା ମତେ କେବେ ବି କହିବୁନି, ହେଲା?
ଆଜି ମୁଁ ସମସ୍ତଙ୍କ ସାମ୍ନାରେ ଅର୍ଚ୍ଚନାଙ୍କ ସାଙ୍ଗରେ କଥା ହେବି। ତାଙ୍କୁ ମୁଁ ମୋ ସାଙ୍ଗରେ ଆମ ଘରକୁ ଆସିବା ପାଇଁ କହିବି। ମୁଁ ପ୍ରମାଣ କରିଦେବି ଯେ ଆମେ 7 ଜନ୍ମର ସାଥୀ।
ଅଚୁ, ଅଚୁ। ବୋଉ, ଅଚୁପା ନୂଆ ବୋଉ ଆଉ ଭାଇ ସାଙ୍ଗରେ କୁଆଡ଼େ ଗୋଟେ ବାହାରକୁ ଯାଇଛି।
ଅର୍ଚ୍ଚନା ଯଦି ଘରେ ନାହାନ୍ତି, ତାହେଲେ ମୁଁ ତାଙ୍କ ସହିତ କେମିତି କଥା ହେବି?
ପ୍ରିୟମ୍ବଦା, ପ୍ରିୟମ୍ବଦା, ଦେଖୁନ, ତମେ ଏଇଠି ଛିଡ଼ା ହେଇଛ, ମୁଁ ତମ ଘର ଯାକ ଖୋଜି ସାରିଲିଣି। କ'ଣ ହେଇଛି?
ଅଚୁ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ତା ଚିନ୍ତା ସବୁବେଳେ ମୁଣ୍ଡରେ ଲାଗିକି ରହୁଛି। ବାହାଘର ହେଇନଥିଲା ଯେତେବେଳେ, ସେତେବେଳେ ଗୋଟେ ପ୍ରକାର ଚିନ୍ତା ଥିଲା, କିନ୍ତୁ ଏବେ ଦେବଙ୍କ ସାଙ୍ଗରେ ଛାଡ଼ପତ୍ରକୁ ନେଇ ଗୋଟେ ପ୍ରକାର ଚିନ୍ତା, ତାପରେ ପୁଣି ଋଷିଙ୍କ ସାଙ୍ଗରେ ବାହାଘର କଥାକୁ ନେଇକି ଆହୁରି ଚିନ୍ତା। କେଜାଣି କ'ଣ ହବ, କିଛି ବି ବୁଝି ହଉନି।
ବୋଉ ଏମିତି କଥା କାହିଁକି କହୁଛନ୍ତି, ଯେମିତି ଆମ ଛାଡ଼ପତ୍ର ଆଉ ଋଷିଙ୍କ ସାଙ୍ଗରେ ଅର୍ଚ୍ଚନାଙ୍କ ବାହାଘର ନିଷ୍ପତ୍ତି ହେଇସାରିଛି?
କିଛି ଏମିତି କଥା ଥାଏ ଯାହା ଲୋକମାନେ ପରେ ବୁଝିପାରନ୍ତି।